ନୀଳାଦ୍ରି ନିଖିଳ ବ୍ରାହ୍ମଣ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଆର୍ଥିକ ସହାୟତା ପ୍ରଦାନ କଲେ। କଟକ ଜିଲ୍ଲା ଅନ୍ତର୍ଗତ ମାହାଙ୍ଗା ଅଞ୍ଚଳର ଓଳକଣା ଗାଁରେ ପହଞ୍ଚି ମୃତ ଗରିବ ବ୍ରାହ୍ମଣ ଅଜୟ ପଣ୍ଡାର ପରିବାରକୁ ଭେଟି ଆର୍ଥିକ ସହାୟତା ପ୍ରଦାନ କରିବା ସହ ପରିବାର ବର୍ଗଙ୍କୁ ସମବେଦନା ଜଣାଇଥିଲେ। ଟ୍ରଷ୍ଟର ପ୍ରେସିଡେଣ୍ଟ ପ୍ରଫୁଲ୍ଲ କୁମାର ପଣ୍ଡା, ସେକ୍ରେଟାରୀ ଜୟଦେବ ମିଶ୍ର, ପରିଚାଳନା ସଦସ୍ୟ ଗୋବିନ୍ଦ ଚନ୍ଦ୍ର ମିଶ୍ର, ଅନ୍ୟ ସଦସ୍ୟମାନଙ୍କ ମଧ୍ୟରେ ସଞ୍ଜୟ ଦାସ, ତପନ ମିଶ୍ର, ଅବିନାଶ ପଣ୍ଡା, କାର୍ତ୍ତିକ ଚନ୍ଦ୍ର ପଣ୍ଡା, ନାରାୟଣ ହୋତା, ଅଜୟ ହୋତା, ରତିକାନ୍ତ ପାଣିଗ୍ରାହୀ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। ଆସନ୍ତୁ ଅଧିକ ଜାଣିବା ଟ୍ରଷ୍ଟର ସଦସ୍ୟ କ'ଣ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ମୋ ନାଁ ଜୟଦେବ ମିଶ୍ର। ମୁଁ ନୀଳାଦ୍ରି ନିଖିଳ ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ ଅଟେ। ଆମର ଜଣେ ସଭ୍ୟ ଶ୍ରୀଯୁକ୍ତ ବିଜୟ କୁମାର ପଣ୍ଡାଙ୍କର ସାନ ଭାଇ ଅଜୟ କୁମାର ପଣ୍ଡା, ତାଙ୍କର ଦେହାନ୍ତ ହୋଇଯାଇଥିଲା। ଏଇଟା ହେଉଛି ଆପଣଙ୍କର ବର୍ତ୍ତମାନ ଜାଗା ହେଉଛି ଓଳାଶୁଣି, କଟକ ଜିଲ୍ଲାର ଓଳାଶୁଣିଠାରେ ଆମେ ଆଜି ଉପସ୍ଥିତ ଅଛୁ। ତ ତାଙ୍କର ଚଳିବାର ବହୁତ ଅସୁବିଧା, ଗୋଟିଏ ପୁଅ, ପିଲା ଛୋଟ, ଆଉ ଆମେ ମଧ୍ୟ ସମସ୍ତେ ସେଥିପାଇଁ ବହୁତ ଦୁଃଖ ପ୍ରକାଶ କରୁଛୁ। ଏତେ କମ୍ ବୟସରୁ ଚାଲିଗଲେ, ବୟସ ବହୁତ ତାଙ୍କର କମ୍, 37-38 ବର୍ଷ ବୟସ ହେବ। ଆଉ ଘରର ଅବସ୍ଥା ଭାରି ଶୋଚନୀୟ। ଏଇ ଯେଉଁ ଦଶାହ ଶୁଦ୍ଧି କାମ, ଯେଉଁ ବ୍ରାହ୍ମଣ ତ ଆପଣ ଜାଣିଥିବେ ବହୁତ କଷ୍ଟ ଶୁଦ୍ଧି କାମ। ତ ତାଙ୍କର ଆର୍ଥିକ ସ୍ଥିତି ବହୁତ ଖରାପ। ଆମେ ଚିନ୍ତା କଲୁ ଯେ ଆମେ କିଛି ତ ସମୁଦ୍ରକୁ ଶଙ୍ଖେ ହେଉ ବରଂ ଆମେ ଯାଇକି ତାଙ୍କୁ କିଛି ସାହାଯ୍ୟ ସହଯୋଗ କରିବା। ଟ୍ରଷ୍ଟ ଆମେ ବସିକି ଆଲୋଚନା କଲୁ। ତ ଆଜି ଆମେ ସେଥିପାଇଁ କିଛି ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ତାଙ୍କୁ ଆସିଛୁ ଏବଂ ତାଙ୍କର ଏଇ ଶୋକ ସଭାରେ ଆମେ ନିଜକୁ ସାମିଲ କରିବା ପାଇଁ ଆସିଛୁ।
ଆଜି ଆମେ ଆସିଥିଲୁ ଓଳକଣା। ଓଳକଣାରେ ଆମର ଜଣେ ଭାଇ ଅଛନ୍ତି, ସେ ଆମ ନୀଳାଦ୍ରି ନିଖିଳ ଚାରିଟେବୁଲ ଟ୍ରଷ୍ଟର ଜଣେ ସଭ୍ୟ। ଆମେ ତାଙ୍କ ଘରକୁ ଆସିଛୁ ଆଜି। ଆଜି ତାଙ୍କର ଦ୍ୱାଦଶ କର୍ମ, ଯେହେତୁ ଆଜି କିଛି ବ୍ରାହ୍ମଣମାନେ ବି ଖାଇବେ, ମାନେ ଭାଇ ସାହି କିଛି ବି ତାଙ୍କୁ ଭୋଜି ଆଜି ଅଛି ତାଙ୍କର। ତେଣୁ ଆମେ ନୀଳାଦ୍ରି ନିଖିଳ ଚାରିଟେବୁଲ ଟ୍ରଷ୍ଟରୁ ସଭ୍ୟମାନେ ଆମେ କେତେ ଜଣ ଆସିଛୁ ଭାଇମାନେ, ତାଙ୍କୁ କିଛି ପରାମର୍ଶ ଦେବୁ ଆଉ କିଛି ଆର୍ଥିକ ସାହାଯ୍ୟ କିଛି ତାଙ୍କୁ ପ୍ରଦାନ କରିବୁ, ସେଥିପାଇଁ ଆମେ ଆସିଥିଲୁ।